ଗୌରବାଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ, କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, କ୍ଲାସ ନିଅନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରିବା। ଆଉ ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଗୋଟେ ମିନିଟ ଦିଅନ୍ତୁ।
ପ୍ରାର୍ଥନା ଆରମ୍ଭ କରି କରିବା ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରାର୍ଥନା କରିକି କରିବା। ମୁଁ ପ୍ରାର୍ଥନା ଯାହା କରିଦେଇଛି, ତା ପରବର୍ତ୍ତୀ ଭାଗବତର ପ୍ରାର୍ଥନାଟା କରିକିରି ଆରମ୍ଭ କରନ୍ତୁ।
ଆପଣ ଆଜ୍ଞା, ଠିକ ଅଛି ପ୍ରଭୁଜୀ। ହରେ କୃଷ୍ଣ। ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଓಂ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 26। ସ ଚାବତୀର୍ଣ୍ଣ ତ୍ରିୟୁଗ ମାଜ୍ଞାୟ ବିବୁଧର୍ଷଭମ୍ ବିବିକ୍ତ ଉପସଙ୍ଗମ୍ୟ ପ୍ରଣମ୍ୟ ସମ୍ଭାସତ। ଯେତେବେଳେ କର୍ଦମ ମୁନି ଜାଣିପାରିଲେ ଯେ ସର୍ବଦେବଶ୍ରେଷ୍ଠ ଭଗବାନ ବିଷ୍ଣୁ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ସେ ନିର୍ଜନରେ ତାହାଙ୍କ ସମୀପକୁ ଗମନ କଲେ
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ଏବଂ ପ୍ରଣାମ ଜଣାଇ କହିବାକୁ ଲାଗିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖୁଛନ୍ତି କି କର୍ଦମ ଋଷିଙ୍କର ଯୋଉ 9 ଜଣ କନ୍ୟା ଥିଲେ, ଆଉ ବ୍ରହ୍ମାଜୀଙ୍କର ଆଦେଶ କ୍ରମେ ତାଙ୍କର ପିତା, ବ୍ରହ୍ମାଜୀଙ୍କର ଆଦେଶ କ୍ରମେ ତାଙ୍କର ପିତା ଆଉ ଗୁରୁ ମଧ୍ୟ ଅଟନ୍ତି। କର୍ଦମ ମୁନିଙ୍କର ଯୋଉ ପିତା ଏବଂ ଗୁରୁ ମଧ୍ୟ ଅଟନ୍ତି ବ୍ରହ୍ମାଜୀ, ଏବଂ ତାଙ୍କର ଉପଦେଶ ବା ଆଦେଶ କ୍ରମେ ସେ କଣ କଲେ ତାଙ୍କର ଯୋଉ 9 କନ୍ୟା ଥିଲେ ସେମାନଙ୍କୁ ବିବାହ କରିଦେଲେ। ତା ସହିତ ଯୋଉ ଶ୍ରେଷ୍ଠ ମୁନି ଋଷି ଗଣ ଥିଲେ, ଆଉ ସେଇ ଶ୍ରେଷ୍ଠ ଯୋଉ 9 ଜଣ ଋଷି ଥିଲେ ସେମାନେ ମଧ୍ୟ ପ୍ରଜାପତି ଅଟନ୍ତି, ସେମାନେ ମଧ୍ୟ ବ୍ରହ୍ମାଜୀଙ୍କର ପୁତ୍ର ଅଟନ୍ତି। ଏବଂ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ମରିଚିଙ୍କୁ କଳା, ଅତ୍ରିଙ୍କୁ ଅନୁସୟା, ଅଙ୍ଗିରଙ୍କୁ ଶ୍ରଦ୍ଧା ଏବଂ ପୁଲସ୍ତ୍ୟଙ୍କୁ ହର୍ବିଭୁ ଏବଂ ପୁଲଙ୍କୁ ତାଙ୍କର ଗତି ନାମକ କନ୍ୟାକୁ ବିବାହ ଦେଲେ ଏବଂ କ୍ରତୁଙ୍କୁ ପତିବ୍ରତା କ୍ରିୟା ତାଙ୍କୁ ଦେଲେ, ବିବାହ ଦେଲେ ଏବଂ ଭୃଗୁଙ୍କୁ ଖ୍ୟାତି ଏବଂ ବଶିଷ୍ଠଙ୍କୁ ଅରୁନ୍ଧତୀ ନାମ୍ନୀ କନ୍ୟା ତାଙ୍କୁ ପ୍ରଦାନ କଲେ। ତ ଏହିପରି ଭାବରେ ଏବଂ ଶେଷରେ ଶାନ୍ତି ନାମକ କନ୍ୟାକୁ ଅଥର୍ବକୁ ସମ୍ପାଦନ କଲେ ଏବଂ ଯାହାଙ୍କ ଯୋଗୁଁ ଯଜ୍ଞ କର୍ମ ଠିକ ଭାବରେ ସୁସମ୍ପନ୍ନ ହେଇପାରିଲା ସେବେଠାରୁ। ତ ଦେଖିବାକୁ ଗଲେ ଯୋଉ ମୁନି ଋଷିଗଣ ସେମାନେ ଆସିଥିଲେ, ସେମାନେ ସେଠାରେ ରହି ସେମାନଙ୍କର ଯୋଉ ସେମାନେ ବିବାହ କଲେ 9 ଜଣ କନ୍ୟାଙ୍କୁ ଏବଂ ଯୋଉ ନାରଦ ମୁନି ଆସିଥିଲେ ଏବଂ ଚତୁଷ୍କୁମାର ଆସିଥିଲେ, ସେ ମଧ୍ୟ କଣ କଲେ ନା ସେମାନେ ଯେହେତୁ ବ୍ରହ୍ମଚାରୀ ଅଟନ୍ତି, ସେମାନେ ତାଙ୍କ ପିତା ବ୍ରହ୍ମାଜୀଙ୍କ ସହିତ ସେ ସତ୍ୟଲୋକ ବା ବ୍ରହ୍ମଲୋକକୁ ସେମାନେ ଫେରିଗଲେ। ତ ଏହାପରେ ସେ ଋଷିଗଣ ସମସ୍ତ ତାଙ୍କର କନ୍ୟାମାନଙ୍କୁ ବିବାହ ଦେଲା ପରେ ସେମାନେ କଣ କଲେ, ସେ ମୁନି ଋଷିମାନେ ସେମାନେ ତାଙ୍କର ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ତ ଏଠାରେ ବିବାହ ଦେଇସାରି କଦର୍ମ ଋଷି ତାଙ୍କର ପୁତ୍ରମାନଙ୍କୁ ସେ କଣ କହୁଛନ୍ତି, ଏଠାରେ ମୈତ୍ରେୟ ଋଷି କହୁଛନ୍ତି, ସ ଚା ଅବତୀର୍ଣ୍ଣ ତ୍ରିୟୁଗ ଆଜ୍ଞାୟ ବିବୁଧର୍ଷଭ। ତ ସହ ମାନେ କଦର୍ମ ମୁନି, ସେ କଣ କଲା ନା ଆଜ୍ଞାୟ, ସେ କଣ ହେଲା ନା ଜାଣିପାରିଲେ ଅବତୀର୍ଣ୍ଣ ତ୍ରିଯୁଗମ, ତ୍ରିଯୁଗମ ଯୋଉ କୁହାଯାଇଛି ତ ଭଗବାନ ବିଷ୍ଣୁଙ୍କୁ କୁହାଯାଇଛି। ତ ଭଗବାନ ବିଷ୍ଣୁ କଣ ହେଲେ ନା ଅବତୀର୍ଣ୍ଣ ହଉଛନ୍ତି ବୋଲି ସେ କଣ ହେଲା କଦର୍ମ ଋଷି ଜାଣିପାରିଲେ। ତ ଏଠାରେ ଯୋଉ ତ୍ରିଯୁଗମ ଶବ୍ଦ କୁହାଯାଇଛି ତାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ତ୍ରିଯୁଗର ଅର୍ଥ ହଉଛି କଣ, ଯୋଉ ତିନି ଯୁଗ କଥା କୁହାଯାଇଛି, ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ। ତ ଭଗବାନ ବିଷ୍ଣୁ କଣ ହୁଅନ୍ତି ନା ଏଇ ତିନି ଯୁଗରେ ସିଏ କଣ ହୁଅନ୍ତି ନା ପ୍ରକଟ ହୁଅନ୍ତି। ତ ଆପଣ କହିବେ ତ୍ରିଯୁଗ ମାନେ କଣ, ଭଗବାନ କଳି ଯୁଗରେ ପ୍ରକଟ ହୁଅନ୍ତି ନାହିଁ? ସତ୍ୟ, ତ୍ରେତୟା, ଦ୍ୱାପରେ ତ ସିଏ ଭଗବାନ ପ୍ରକଟ ହୁଅନ୍ତି, ତାହେଲେ କଳି ଯୁଗରେ କଣ ସିଏ ପ୍ରକଟ ହୁଅନ୍ତି ନାହିଁ? ତାହେଲେ ଚୈତନ୍ୟ ମହାପ୍ରଭୁ କଳି ଯୁଗରେ କିପରି ଆସିଥିଲେ? ତ ଦେଖନ୍ତୁ, ତ୍ରିଯୁଗରେ ଯୋଉ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ସିଏ ଭଗବାନ ରୂପରେ ପ୍ରକଟ ହୁଅନ୍ତି। ଯେପରି ସତ୍ୟ ଯୁଗରେ ଭଗବାନ ନରସିଂହ ଦେବରେ ଆସିଥିଲେ ଏବଂ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ରୂପରେ ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଆସିଥିଲେ। ତ ଭଗବାନ ରୂପରେ ସିଏ କଣ ହୁଅନ୍ତି ନା ଏଇ ତିନି ଯୁଗରେ ସିଏ ପ୍ରକଟ ହୁଅନ୍ତି। କିନ୍ତୁ କଳି ଯୁଗରେ ଭଗବାନ ଭକ୍ତ ରୂପରେ ପ୍ରକଟ ହୁଅନ୍ତି। ତ ଏହା ପ୍ରହ୍ଲାଦ ମହାରାଜଙ୍କର ସ୍ତୁତିରୁ ମଧ୍ୟ ଏହା ଜଣା ପଡିଥାଏ। ତ ଭଗବାନ ତ୍ରିଯୁଗରେ ଭଗବାନ ରୂପରେ ପ୍ରକଟ ହୁଅନ୍ତି ଏବଂ ଯେତେବେଳେ ସେ ଚୈତନ୍ୟ ମହାପ୍ରଭୁ ରୂପରେ ସିଏ ଆଜକୁ ଯୋଉ 500 ବର୍ଷ ପୂର୍ବେ ଯୋଉ ଆସିଥିଲେ ଭଗବାନ ଚୈତନ୍ୟ ମହାପ୍ରଭୁ, ଯୋଉ ଭଗବାନ କୃଷ୍ଣ ଏବଂ ରାଧାଙ୍କର ଯୋଉ ମିଶ୍ର ଅବତାର ଭାବରେ ସିଏ ଆସିଥିଲେ, ଭକ୍ତ ଭାବରେ ଆସିଥିଲେ, ଭକ୍ତି ଦେବା ମାନେ ଆମମାନଙ୍କୁ ଭକ୍ତି ଶିଖେଇବା ପାଇଁ ଯୋଉ ଆସିଥିଲେ। ତ ଭଗବାନ ସେ ସ୍ୱୟଂ ଜ୍ଞାନ ଦେବା ପାଇଁ ମଧ୍ୟ ଆସନ୍ତି, କିପରି ଭାବରେ ଆମେ ଏଇ ଭୌତିକ ଜଗତରୁ ଉଦ୍ଧାର ପାଇବା ଏବଂ ତା ସହିତ ଭଗବାନ ଆମକୁ ସେ ଜ୍ଞାନକୁ କିପରି, ସେ ଜ୍ଞାନ ଦ୍ୱାରା କିପରି ଆମେ ଭଗବତ ଧାମକୁ ପ୍ରାପ୍ତ ହେବା ଏବଂ ଭକ୍ତି କିପରି କରିବା ତାହାକୁ ଶିଖାଇବା ପାଇଁ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ କଳିଯୁଗରେ ଅବତାର ନିଅନ୍ତି। ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ସେ ନିଜକୁ ଭଗବାନ ବୋଲି ପ୍ରକାଶ କରିନଥିଲେ, କିନ୍ତୁ ଯୋଉ ରୂପ ଗୋସ୍ୱାମୀ ଥିଲେ, ଯୋଉ ଷଡ଼ ଗୋସ୍ୱାମୀ ମାନଙ୍କର ଶ୍ରୀରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଏଇ ଯୋଉ 6 ଗୋସ୍ୱାମୀ ଅଛନ୍ତି, ଷଡ଼ ଗୋସ୍ୱାମୀ ସେମାନଙ୍କୁ କୁହାଯାଏ, ସେମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ପରମ ଶୁଦ୍ଧ ଭକ୍ତ ଅଟନ୍ତି। ଆଉ ସେଥିପାଇଁ ସେମାନେ ଚୈତନ୍ୟ ମହାପ୍ରଭୁଙ୍କ ପରି ମହାନ ଶୁଦ୍ଧ ଭକ୍ତ, ସିଏ ଭକ୍ତ ରୂପରେ ଯୋଉ ଆସିଥିଲେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର, ସେମାନେ ତାଙ୍କର ପାର୍ଷଦ ହୋଇଥିଲେ। ଏବଂ ରୂପ ଗୋସ୍ୱାମୀ ଯେତେବେଳେ ପ୍ରଥମ ଦେଖାରେ ସିଏ ତାଙ୍କର ଭଗବାନଙ୍କର ଚୈତନ୍ୟ ମହାପ୍ରଭୁଙ୍କୁ ସିଏ ଯେତେବେଳେ ଦେଖିଲେ, ପ୍ରଥମ ଦେଖାରେ ସିଏ କଣ କଲେ ନା ସିଏ ଜାଣିପାରିଲେ କି ମହାପ୍ରଭୁଙ୍କର ସ୍ୱରୂପକୁ ସିଏ ଜାଣିପାରିଲେ। ଏବଂ ପ୍ରଥମ ଦେଖାରେ ତାଙ୍କର ପ୍ରଣାମ ସ୍ତୁତିରେ କହିଥିଲେ କି ଆପଣ ସ୍ୱୟଂ ଭଗବାନ କୃଷ୍ଣ ଅଟନ୍ତି ଏବଂ ଆପଣ ଭକ୍ତ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଆପଣଙ୍କୁ ଜଣାଉଛି। ତ ଦେଖିବାକୁ ଗଲେ ଆଉ ପ୍ରହ୍ଲାଦ ମହାରାଜ ମଧ୍ୟ ଏଇ କଥା ହିଁ କହିଛନ୍ତି କି କଳିଯୁଗରେ ଯେତେବେଳେ ସିଏ ସ୍ତୁତି କରୁଛନ୍ତି ଏବଂ ସ୍ତୁତି କରିସାରିଲା ପରେ କହୁଛନ୍ତି କଳିଯୁଗରେ ଭଗବାନ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ରୂପରେ ଆବିର୍ଭୂତ ହୁଅନ୍ତି ନାହିଁ। ସେ କିପରି ଆସନ୍ତି ନା ଭଗବାନ ଭକ୍ତ ରୂପରେ ଆବିର୍ଭୂତ ହୁଅନ୍ତି। ଯୋଉ କଳିଯୁଗର ଯୋଉ ଜୀବମାନେ ଅତ୍ୟନ୍ତ ଭୌତିକତାର ସହିତ ମାନେ ଭୌତିକ ଜଗତରେ ଅତ୍ୟନ୍ତ ଦୁଃଖ କଷ୍ଟରେ ରହିଛନ୍ତି, ସେମାନଙ୍କୁ ଭକ୍ତି ଦେବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଚୈତନ୍ୟ ମହାପ୍ରଭୁ ରୂପରେ ସେ ଆସନ୍ତି। ତ ଯଦିଓ ଭଗବାନ ଭକ୍ତ ରୂପରେ ଆସନ୍ତି, ତଥାପି ଭଗବାନଙ୍କ ମଧ୍ୟରେ ଥିବା ଯୋଉ ଦୈବୀ ଗୁଣ ଗୁଡ଼ିକ ତାଙ୍କ ମଧ୍ୟରେ ସେହିପରି ମିଳିଥାଏ ଯେପରି ଭଗବାନଙ୍କ ଠାରେ ମିଳିଥାଏ। ତାହା ଶ୍ରୀଧର ସ୍ୱାମୀ କହୁଛନ୍ତି କି ଯୋଉ ଦୈବୀ ଗୁଣ ଗୁଡ଼ିକ ଯୋଉ ରହିଥାଏ ଭଗବାନଙ୍କର, ଯୋଉ ଦୈବୀ ଗୁଣ ଗୁଡ଼ିକର ବ୍ୟାଖ୍ୟା ସେ କହିଛନ୍ତି କି ଭଗବାନ ଯେତେବେଳେ ଅବତାର ଗ୍ରହଣ କରନ୍ତି ବା ଯେତେବେଳେ ଭୌତିକ ଜଗତକୁ ଆସନ୍ତି, ସେତେବେଳେ ତାଙ୍କ ପାଖରେ ଷଡ଼ ଐଶ୍ୱର୍ଯ୍ୟ ରହିଥାଏ। ତ ଭଗବାନଙ୍କୁ ଚିହ୍ନିବାର ଏହା ହଉଛି କଣ ପ୍ରକୃତ ମାଧ୍ୟମ, ବାସ୍ତବିକ ମାଧ୍ୟମ। ତ କେହି କିଛି ବି କହିଦେଲେ କି ମୁଁ ଭଗବାନ ବୋଲି, କିନ୍ତୁ ସେ ଭଗବାନ ହେଇପାରିବ ନାହିଁ। ଯଦି ଭଗବାନଙ୍କ ପାଖରେ ଏଇ ଯୋଉ ଛଅଟି ଐଶ୍ୱର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ନଥାଏ, ତାହେଲେ ସେ ଭଗବାନ ନୁହନ୍ତି। ତ ଭଗବାନ ସମସ୍ତ ଧନ, ସମସ୍ତ ବଳ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଜ୍ଞାନ ଏବଂ ସମସ୍ତ ତ୍ୟାଗର ଅଧିକାରୀ ଅଟନ୍ତି। ତ ଏଇ ଯୋଉ ଛଅଟି ଐଶ୍ୱର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ଥାଏ ଭଗବାନଙ୍କ ନିକଟରେ। ତ ଭଗବାନ ଯେଉଁ ରୂପରେ ଆସିଲେ ମଧ୍ୟ ତାଙ୍କର ଏଇ ଷଡ଼ ଐଶ୍ୱର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ଭାବରେ ରହିଥାଏ। ତ କର୍ଦମ ଋଷିଙ୍କୁ ଏହା ଜଣା ପଡିଗଲା। ତ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ କି ବ୍ରହ୍ମାଜୀ କହୁଛନ୍ତି କି ଆପଣଙ୍କ ଘରେ ଭଗବାନ ବିଷ୍ଣୁ ପ୍ରକଟ ହେବାକୁ ଯାଉଛନ୍ତି, ଦେବହୂତିଙ୍କ ଗର୍ଭରେ ଅବସ୍ଥାନ କରିଛନ୍ତି ଭଗବାନ ଏବଂ କପିଳ ଦେବ ରୂପରେ ସେ ଆସିଛନ୍ତି ଭଗବାନ ବିଷ୍ଣୁ। ତ ସେଇଥିପାଇଁ ସେ କଣ କଲେ ନା ତ୍ରିଯୁଗମ କଣ କୁହାଯାଇଛି, ତ୍ରିୟୁଗମ ଆଜ୍ଞାୟ ବିବୁଧର୍ଷଭମ। ତ କର୍ଦମ ଋଷି ଆଜ୍ଞାୟ ଯେତେବେଳେ ସିଏ ଜାଣିପାରିଲେ କି ଭଗବାନ ପ୍ରକଟ ହେଇଛନ୍ତି ଏବଂ ସିଏ କଣ ବିବୁଧର୍ଷଭମ, ଏବଂ ସେ ସମସ୍ତ ଦେବତା ମାନଙ୍କର ସିଏ ମୁଖ୍ୟ ଅଟନ୍ତି। ଭଗବାନ ବିଷ୍ଣୁ ସମସ୍ତଙ୍କର ମୁଖ୍ୟ ଅଟନ୍ତି, ସମସ୍ତ ଦେବତା ମାନଙ୍କର ମଧ୍ୟ ମୁଖ୍ୟ ଅଟନ୍ତି। ତେଣୁ ସେ କଣ କଲେ, ବିବିକ୍ତ ଉପସଙ୍ଗମ୍ୟ। ତ ସେ କଣ କଲେ, ସେ ଭଗବାନଙ୍କ ନିକଟକୁ ଯାଇକି କଣ କଲେ ନା ପ୍ରଣସ୍ୟ ସମଭାସ, ପ୍ରଣସ୍ୟ ମାନେ ପ୍ରଣାମ କରି ସମଭାସତ ଭଗବାନଙ୍କୁ କହିବାକୁ ପ୍ରାରମ୍ଭ କଲେ। ତ ଏଇ ଯୋଉ ଲୀଳା ଦେଖୁଛନ୍ତି, ତ ଏଇ ଯୋଉ ସାଧାରଣ ଲୀଳା, ଏହା ସାଧାରଣ ଲୀଳା ନୁହେଁ। ଭାଗବତ ଆମକୁ ବହୁତ କିଛି ଶିକ୍ଷା ଦେଉଛି ଏବଂ ଏଇ ଶିକ୍ଷା ଦ୍ଵାରା ଆମେ ନିଜର ଜୀବନ ଶୈଳୀକୁ ଆମେ ଚେଞ୍ଜ କରିପାରିବୁ। ତ ଏହାର ପରବର୍ତ୍ତୀ ଶ୍ଲୋକରେ ବହୁତ ସୁନ୍ଦର କଥା କହିଛନ୍ତି, ଯାହାକି ଆମ୍ଭମାନଙ୍କ ବିଷୟରେ କହୁଛନ୍ତି କର୍ଦମ ଋଷି। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 27। ଅହୋ ପାପଚ୍ୟମାନାନାं ନିରୟେ ସ୍ୱୈରମଙ୍ଗଳୈଃ କାଳେନ ଭୂୟସା ନୂନଂ ପ୍ରସୀଦନ୍ତିହ ଦେବତାଃ। କର୍ଦମ ମୁନି କହିଲେ, ଅହୋ, ଏ ସଂସାରରେ ସ୍ୱ ସ୍ୱ ପାପାଗ୍ନିରେ ଅତିଶୟ ଦହ୍ୟମାନ ଜୀବଗଣଙ୍କ ପ୍ରତି ଦେବତାଗଣ ବହୁକାଳ ପରେ ନିଶ୍ଚୟ ପ୍ରସନ୍ନ ହୋଇଥାନ୍ତି।
ହରେ କୃଷ୍ଣ। ତ କହୁଛନ୍ତି ଅହୋ ପାପଚ୍ୟମାନାନାଂ ନିରୟ ସ୍ୱେର ମଙ୍ଗଳୈଃ ସ୍ୱେ ଅମଙ୍ଗଳୈଃ କହୁଛନ୍ତି ଏବଂ କାଳେନ ଭୂୟସା ନୂନଂ ପ୍ରସିଦ୍ଧନ୍ତି ହ ଦେବତା। ତ କହୁଛନ୍ତି ଅହୋ, ଏଇ ଯୋଉ ଜୀବାତ୍ମା ମାନେ ଏଇ ଭୌତିକ ଜଗତକୁ ଆସିଛନ୍ତି, ଯେତେବେଳେ ଆମ ମାନଙ୍କ କଥା କହୁଛନ୍ତି, ଯେତେବେଳେ ଆମେ ମାନେ ଏଇ ଭୌତିକ ଜଗତକୁ ଆମେ ଚାଲି ଆସନ୍ତି, ଆମେ କଣ ହୁଅନ୍ତି ନା ପାପାଚ୍ୟମାନ, ଆମେ ଏଠାରେ ଦହ୍ୟମାନ ହୁଅନ୍ତି, ଦୁଃଖ ଯନ୍ତ୍ରଣା ଆମେ ଭୋଗ କରନ୍ତି। ଏବଂ କି ପ୍ରକାର ଦୁଃଖ ଯନ୍ତ୍ରଣା? ନିରୟ ମାନେ ନର୍କ ସଦୃଶ ଆମେ ଭୌତିକ ବନ୍ଧନରେ ବାନ୍ଧି ହେଇଯାଆନ୍ତି ଏବଂ ଆମେ ଦହ୍ୟମାନ ହୋଇଥାନ୍ତି, ଭୌତିକ ଯନ୍ତ୍ରଣା ଭୋଗ କରୁଥାନ୍ତି। ତ ଏଇ ଭୌତିକ ଜଗତକୁ ଆସିବା ହିଁ ଆମର ନର୍କ ଯନ୍ତ୍ରଣାଠୁ କୌଣସି ଭାବରେ କମ ନୁହେଁ। ତାହାକୁ ଏଠାରେ କର୍ଦମ ଋଷି କହୁଛନ୍ତି କି ନିରୟ ନର୍କ ସଦୃଶ ଭୌତିକ ବନ୍ଧନରେ ପଡିକି ଆମେ ଦହ୍ୟମାନ ହୋଇଥାନ୍ତି ଏବଂ ସ୍ୱେହେ ଅମଙ୍ଗଳୈଃ। ତ ଆମେ ଏଇ ଭୌତିକ ଜଗତରେ ଯୋଉ ନର୍କ ଯନ୍ତ୍ରଣା ପ୍ରାପ୍ତ କରନ୍ତି, ତ କହୁଛନ୍ତି କାହା ଦ୍ଵାରା ଏହା ହେଇଥାଏ? ଏହା ନୁହେଁ କି ଅନ୍ୟ କାହା ଦ୍ଵାରା ଆମେ ଏହିପରି ନର୍କ ଯନ୍ତ୍ରଣାକୁ ପ୍ରାପ୍ତ କରନ୍ତି। ନିଜର ଯୋଉ ପାପ କର୍ମ ଯୋଉ ଅମଙ୍ଗଳ, ଯୋଉ ଆମର ଯୋଉ ପାପ କର୍ମ କରନ୍ତି, ସେ ପାପ କର୍ମ ଯୋଗୁ ଆମେ କଣ କରନ୍ତି ନା ନର୍କ ପ୍ରାପ୍ତ କରନ୍ତି, ନର୍କ ଯନ୍ତ୍ରଣା ପ୍ରାପ୍ତ କରନ୍ତି। ତ ଏହା ଆମ ପାଇଁ କହୁଛନ୍ତି କର୍ଦମ ଋଷି କି ଆମେ ଏ ଭୌତିକ ଜଗତକୁ ଆସି ଯାଇଛନ୍ତି ଏବଂ ପୃଥିବୀ ଲୋକକୁ ଯେତେବେଳେ ଆମେ ଆସିକିନା ଏଠାରେ ପାଦ ଦିଅନ୍ତି, ଆମେ ନର୍କ ଯନ୍ତ୍ରଣାକୁ ପ୍ରାପ୍ତ କରନ୍ତି ଏବଂ ଆମ ନିଜ ଯୋଗୁ, ଆମର କର୍ମ ଯୋଗୁ ଆମେ ଭଗବାନଙ୍କୁ ଭୁଲିଯିବା ହେତୁ, ଆମେ ଭଗବାନଙ୍କ ପ୍ରତି ଆମର ସରେଣ୍ଡର ନ କରିବା ଯୋଗୁ ଆମେ କଣ ହୁଅନ୍ତି, ଆମ ନିଜର ଇଚ୍ଛା ଦ୍ଵାରା ଆମେ କଣ କରନ୍ତି ନା ଏଇ ଭୌତିକ ଜଗତରେ ପତିତ ହୁଅନ୍ତି। କି ଭଗବାନ କାହିଁକି ଭୋଗ କରିବେ, ମୁଁ କାହିଁକି ଭୋଗ କରିବି ନାହିଁ? ତ ସେଇଥିପାଇଁ ଭଗବାନ କହିଲେ ଠିକ ଅଛି, ଭୋଗ କରିବୁ ଯଦି ଯା ଭୌତିକ ଜଗତକୁ। ଭଗବାନ ବି କହିନାହାନ୍ତି କି ଭୌତିକ ଜଗତକୁ ଯା ବୋଲି। ଭଗବାନ କଣ କଲେ କି ଯୋଉମାନଙ୍କର ଭୌତିକ ଜଗତ, ଯୋଉମାନଙ୍କର ଇଚ୍ଛା ଅଛି ଭୋଗ କରିବାର, ସେମାନଙ୍କ ପାଇଁ କଣ କଲେ, ଭୌତିକ ଜଗତ ତିଆରି କରିଲେ। ତ ଭୌତିକ ଜଗତକୁ ଯୋଉ ଆସିବାର କାମନା ହଉଛି ଆମର, ଏହା ନୁହେଁ କି ଭଗବାନ ଆମକୁ ପଠେଇ ଦେଇଛନ୍ତି। ଭଗବାନ ଏଇ ସୃଷ୍ଟିକୁ ତିଆରି କରିଛନ୍ତି ଏବଂ ଏଇ ଭୌତିକ ଜଗତ ଯୋଉ ଅନେକ ଗୁଡା ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ଏହା ଆମର ଇଚ୍ଛା ଯୋଗୁ ସେ ପ୍ରକଟ କରିଛନ୍ତି। ଭଗବାନଙ୍କର କୌଣସି କାରଣ ନାହିଁ ଏତେ ଗୁଡା ବ୍ରହ୍ମାଣ୍ଡ ସୃଷ୍ଟି କରି ଏମାନଙ୍କୁ ତାଙ୍କର ନିଜର ସନ୍ତାନ ମାନଙ୍କୁ ଦୁଃଖ କଷ୍ଟ ଦେବା ପାଇଁ, ନର୍କ ଯନ୍ତ୍ରଣା ଦେବା ପାଇଁ। ତ କହୁଛନ୍ତି କାଳେନ ଭୂୟସା ନୂନଂ ପ୍ରସିଦ୍ଧନ୍ତି ହ ଦେବତା। ତ ଯେତେବେଳେ ଆମେମାନେ ଏଇ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ପାପ କର୍ମ କରନ୍ତି ଏବଂ ନିଜର ଯୋଉ ନିଜ ଦ୍ଵାରା ହିଁ ଆମେ ପାପ କର୍ମ କରନ୍ତି ଏବଂ ତା ଦ୍ଵାରା ଆମେ କଣ କରନ୍ତି, ତା ବଦଳରେ ଆମେ ଦୁଃଖ ମଧ୍ୟ ଭୋଗ କରନ୍ତି, ଭୌତିକ ଯନ୍ତ୍ରଣା ଭୋଗ କରନ୍ତି। ତ ଦେଖିବାକୁ ଗଲେ ଯେପରି ଗୋଟେ ଚୋର କଣ କରୁଛି ନା ଚୋରି କରୁଛି। ଚୋରି କଲେ କଣ ହଉଛି ନା ପୋଲିସ ତାକୁ ଆସୁଛି, ବାନ୍ଧି ନେଇଯାଉଛି, ତାକୁ ଜେଲରେ ପକେଇ ଦଉଛି। ତ ଜେଲରେ ସେ କଣ କରୁଛି ନା ସିଏ ଜେଲ ଦଣ୍ଡ ଭୋଗ କରୁଛି, ତାକୁ ଦୁଃଖ ଲାଗୁଛି।
ଏବଂ ସିଏ କଣ କରୁଛି ନା ଭଗବାନଙ୍କୁ ଡାକୁଛି କି ହେ ଭଗବାନ, ମୁଁ ତ ଖାଲି ଚୋରି ହିଁ କରୁଥିଲି, ଆଉ ମତେ କେମିତି ବାନ୍ଧି ନେଇଗଲା ପୋଲିସ, ମତେ କାହିଁକି ଜେଲରେ ପୁରେଇ ଦେଇଛି? ତ ଚୋରି କରିବା ଏବଂ ଆମେ କଣ କହିବା କି ଆମେ ଭଗବାନ ମୁଁ ତ କିଛି କରିନାହିଁ, ମୁଁ ତ କେବଳ ଚୋରି ହିଁ କରିଛି। ତ ଯୋଉ ଦଣ୍ଡ ଦେଖିବାକୁ ଗଲେ, ଯୋଉ ଦଣ୍ଡ ମିଳେ ଆମକୁ, ବହୁତ ଭୟାନକ ଦଣ୍ଡ ମିଳିବା କଥା। ଆମେ ଏପରି ଏପରି କର୍ମ କରନ୍ତି ଯାହା ଦ୍ୱାରା କି ଭଗବାନ ଆମକୁ ଟିକେ କଣ କରନ୍ତି, ଆମ ପ୍ରତି କୃପା କରିକି ଆମ ଦଣ୍ଡକୁ କମ କରିଦିଅନ୍ତି। ଆପଣ ଦେଖିଥିବେ ଗୋଟିଏ ଗୋଟିଏ ଛୋଟ ଛୋଟ ଛୁଆ ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି। ତ ସେମାନେ ଏଇପରି ପାପ କରିଥାନ୍ତି, ଯେତେବେଳେ ସେମାନେ ଜନ୍ମ ହଉଛନ୍ତି ଏବଂ ଜନ୍ମ ହେଲା ପରେ ତାଙ୍କୁ ଦୁଃଖ ଲାଗୁନାହିଁ, ବହୁତ କମ ସମୟ ମଧ୍ୟରେ ସେ ମରିଯାଉଛନ୍ତି, ତାହେଲେ ସେମାନେ ବହୁତ ପାପ କରିଛନ୍ତି। ଆଉ ସେ ଭଗବାନ ଚାହାନ୍ତି ନାହିଁ କି ଏଇ ଯୋଉ ଛୋଟିଆ ଛୁଆଟି ହେଇଛି ସେ ବଡ ହେଇକି ବହୁତ ଯନ୍ତ୍ରଣା ଭୋଗ କରିବ। ସେଥିପାଇଁ ସେ କଣ କରନ୍ତି, ଛୋଟ ଛୁଆ ବେଳୁ ସେ ତାକୁ ଯନ୍ତ୍ରଣା, ଅଳ୍ପ ଯନ୍ତ୍ରଣା ହବ, ସେ କଣ ହୁଏ, ତାକୁ ମାରି ମଧ୍ୟ ଦିଅନ୍ତି। ସେ ଭଗବାନ ମାରନ୍ତିନି, ତାର କର୍ମ ଯୋଗୁ ସେ ମରିଥାଏ। ତ ସେହିପରି ଭାବରେ ଆମେ ପାପ କର୍ମ କରୁଛନ୍ତି, ତାପରେ ଭଗବାନଙ୍କୁ କହୁଛନ୍ତି କି ଭଗବାନ ଆମକୁ ବଞ୍ଚାଅ। ତ ସେଥିପାଇଁ କଣ ହଉଛି ନା ଭଗବାନ ଆମକୁ ଟିକେ କୃପା ତ କରୁଛନ୍ତି, କିନ୍ତୁ ଆମର ଯୋଉ ପାପ କର୍ମ ଯୋଗୁ ଆମକୁ ତ ଦୁଃଖ ଯନ୍ତ୍ରଣା ତ ପ୍ରାପ୍ତ କରିବାକୁ ହିଁ ପଡିବ। କାରଣ ପାପର ଫଳ କଣ ଆମକୁ ଭୋଗ କରିବାର ଅଛି, ପୁଣ୍ୟର ଫଳ ମଧ୍ୟ ଆମକୁ ଭୋଗ କରିବାର ଅଛି। ଆମେ ଯଦି ପୁଣ୍ୟ କର୍ମ କରୁଛନ୍ତି ତାହେଲେ ମଧ୍ୟ ଆମକୁ ଭୋଗ କରିବା ପାଇଁ ଭୌତିକ ଜଗତରେ ଜନ୍ମ ହେବାକୁ ପଡିବ, ଏବଂ ଯଦି ବି ପାପ କରୁଛନ୍ତି ପାପ କର୍ମର ଫଳ ଆମକୁ ଭୋଗିବାକୁ ପଡିବ। କିନ୍ତୁ ଯେତେବେଳେ ଆମେ ଅକର୍ମ କରନ୍ତି, ଏ ପାପ ପୁଣ୍ୟ କଣ ହୋଇଯାଏ, ବହୁତ ଜଲ୍ଦି ନାଶ ହେଇଯାଏ। ଯେତେବେଳେ ଆମେ ହରେ କୃଷ୍ଣ ଭଗବାନଙ୍କର ହରି ନାମ କୀର୍ତ୍ତନ କରନ୍ତି, ସେତେବେଳେ କଣ ହୁଏ ନା ଏଇ ମହାମନ୍ତ୍ର ଭଗବାନଙ୍କର ନାମ କୀର୍ତ୍ତନ ଦ୍ଵାରା ଆମର ଚେତନା ଶୁଦ୍ଧ ହେଇଥାଏ। ଏବଂ ଏଠାରେ କଣ କହୁଛନ୍ତି କି ଯୋଉମାନେ ଅତ୍ୟନ୍ତ ଭୌତିକତାରେ ରହିଛନ୍ତି, ଅତ୍ୟନ୍ତ ଇନ୍ଦ୍ରିୟ ତୃପ୍ତିରେ ଲାଗି ରହିଛନ୍ତି, ଏବଂ ସେମାନେ ଯେତେବେଳେ ସେମାନେ କଣ କରୁଛନ୍ତି, ତାଙ୍କର ଇନ୍ଦ୍ରିୟ ତୃପ୍ତି ତ କରୁଛନ୍ତି, କିନ୍ତୁ ତା ସହିତ ସେମାନେ ଦହ୍ୟମାନ ହେଉଛନ୍ତି, ଭୌତିକ ଯନ୍ତ୍ରଣା ପ୍ରାପ୍ତ କରୁଛନ୍ତି, ନର୍କ ଯନ୍ତ୍ରଣା ପ୍ରାପ୍ତ କରୁଛନ୍ତି। ତ ଏହାକୁ କଣ କରନ୍ତି ନା ଦେବତା ମାନେ ସ୍ୱର୍ଗ ଲୋକରେ ଅବସ୍ଥିତ ଅଛନ୍ତି। ସେଠାରେ କଣ କୁହାଯାଉଛନ୍ତି, କାଳେନ ଭୂୟସା ନୂନଂ। ତ ଭୌତିକ ଜଗତର ପ୍ରାଣୀମାନେ ବା ଜୀବମାନେ ଯେତେବେଳେ ସେମାନେ ଏହିପରି ବହୁ କାଳ ପର୍ଯ୍ୟନ୍ତ ସେମାନେ କଣ କରନ୍ତି, ଏହିପରି ନର୍କ ଯନ୍ତ୍ରଣାକୁ ସେମାନେ ଭୋଗ କରନ୍ତି, ସେତେବେଳେ କଣ ହୁଏ ନା କାଳେନ ଭୂୟସା ପ୍ରସିଦ୍ଧନ୍ତି ଇହ ଦେବତା, ଯୋଉ ଦେବତା ଗଣ ଅଛନ୍ତି ସେମାନେ ପ୍ରସନ୍ନ ହୁଅନ୍ତି କି ଆମେ ଭଗବାନଙ୍କ ଠାରୁ ଯୋଉ ଭଗବାନଙ୍କୁ ତ୍ୟାଗ କରିକି ଯୋଉ ପଳେଇ ଆସିଛୁ, ଭଗବାନଙ୍କର ଆମେ ଆଶ୍ରିତ ହେବାକୁ ଚାହିଁଲେ ନାହିଁ, ଭଗବାନଙ୍କ ଶରଣରେ ରହିବାକୁ ଚାହିଁଲେ ନାହିଁ, ସେଇଥିପାଇଁ ଆମେ କଣ ହେଲୁ ନା ଏଠାରେ ପତିତ ହେଲୁ, ଏବଂ ଆମେ ଯୋଉ ଭୋଗ କରିବାର କାମନା ଯୋଗୁଁ ଏଠାରେ ପତିତ ହୋଇଛନ୍ତି, ଏବଂ ଭୋଗ କରିବା ନାଁରେ ଆମେ ଦୁଃଖ ମଧ୍ୟ ପ୍ରାପ୍ତ କରୁଛନ୍ତି। ଏଇ ଦୁଃଖ ପାଇ ପାଇ ଯେତେବେଳେ ଆମେ ବହୁ କାଳ ପର୍ଯ୍ୟନ୍ତ ଏମିତି ଦୁଃଖ ଯନ୍ତ୍ରଣାରେ ରହିବା, ସେତେବେଳେ ଦେବତା ମାନେ ପ୍ରସନ୍ନ ହେବେ। ଦେବତା ମାନେ ପ୍ରସନ୍ନ ହେଇକି କଣ କରିବେ ନା ଯେତେବେଳେ ଆମେ 84 ଲକ୍ଷ ଜୀବ ଯୋନି ରହିଛି ଏବଂ ଅନେକ ଯୋନିରେ ଆମେ ଭ୍ରମଣ କରନ୍ତି, କିନ୍ତୁ କୌଣସି ଯୋନିରେ ଆମେ ଭଗବତ ଧାମକୁ ପ୍ରାପ୍ତ କରିପାରନ୍ତି ନାହିଁ ବା ଭଗବତ ଜ୍ଞାନକୁ ପ୍ରାପ୍ତ କରିପାରନ୍ତି ନାହିଁ। କେବଳ ଏଇ ମନୁଷ୍ୟ ଯୋନି ହିଁ ସର୍ବଶ୍ରେଷ୍ଠ ଅଟେ, ଯୋଉଥିରେ କି ଆମେ ଭକ୍ତି କରିବାକୁ ସକ୍ଷମ ହୁଅନ୍ତି ଏବଂ ଭଗବତ ଜ୍ଞାନ ପ୍ରାପ୍ତ କରିବାକୁ ସକ୍ଷମ ହୁଅନ୍ତି ଏବଂ ଭଗବତ ଧାମ ପାଇଁ ଭଗବତ ଧାମକୁ ଯିବା ପାଇଁ ଆମେ ସକ୍ଷମ ହୋଇଥାନ୍ତି। ତ ସେଥିପାଇଁ କଣ କରନ୍ତି ଦେବତା ଗଣଙ୍କ ଆମ ପ୍ରତି ସିଏ ଯେତେ ଦେଖିଲେ କି କଣ ହେଇଛି ନା ଏମାନେ ବହୁତ ଦୁଃଖ ଯନ୍ତ୍ରଣା ଭୋଗ କରୁଛନ୍ତି, ତ ଦେବତା ମାନେ କଣ କରନ୍ତି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଏବଂ ଭଗବାନ ସ୍ୱୟଂ ଅବତାର ନିଅନ୍ତି ଏବଂ ଭଗବାନ ଆସିଲେ କଣ କରନ୍ତି, ଜ୍ଞାନ ଆମକୁ ଅଜ୍ଞାନ ଅନ୍ଧକାରରୁ ଦୂର କରିବା ପାଇଁ ସିଏ ଜ୍ଞାନ ଲୋକ ପ୍ରଦାନ କରନ୍ତି। ଆଉ ସେ ଜ୍ଞାନ ଲୋକ ଦ୍ଵାରା ଆମେ କଣ ହୁଅନ୍ତି ନା ଭଗବାନଙ୍କୁ ଜାଣିପାରନ୍ତି, ଭଗବତ ଧାମକୁ ଉତ୍ତୀର୍ଣ୍ଣ ହୋଇପାରନ୍ତି। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ। ମୁଁ ଏଠି ବିରାମ ଦେବା ପ୍ରଭୁଜୀ। ଆଉ
ଏଠି ବିରାମ ଦେବା।
ଆଜ୍ଞା ପ୍ରଭୁ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ ସମସ୍ତଙ୍କୁ। ସମସ୍ତେ ହରିନାମ କୀର୍ତ୍ତନ କରନ୍ତୁ ଏବଂ ଜପ ମଧ୍ୟ ଆପଣମାନେ ଠିକ ଭାବରେ କରନ୍ତୁ। ଭଗବାନଙ୍କର ନାମକୁ ଶ୍ରବଣ କରିକି, ଭଗବାନଙ୍କୁ ମନେ ପକେଇକି ଠିକ ଭାବରେ ଜପ କରନ୍ତୁ। 16 ରାଉଣ୍ଡ ଯୋଉମାନେ କରୁଛନ୍ତି ବହୁତ ବଢିଆ, 16ଠୁ ଉପରକୁ କରନ୍ତୁ ଏବଂ ଯୋଉମାନେ ଷ୍ଟାର୍ଟ କରିନାହାନ୍ତି ସେମାନେ ମଧ୍ୟ ଜପ ଆରମ୍ଭ କରିଦିଅନ୍ତୁ, କାରଣ ଏଇ ଜପ ଦ୍ଵାରା, ଭଗବାନଙ୍କର ହରିନାମ ଦ୍ଵାରା ହିଁ କେବଳ ଆମେ ଉଦ୍ଧାର ପାଇପାରିବା ଏଇ ଭୌତିକ ଜଗତରୁ। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି ନା, ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ତ କେବଳ ହରିନାମ ହିଁ ସବୁ ସର୍ବଶ୍ରେଷ୍ଠ ଅଟେ ଏବଂ ଏଇ ହରିନାମ ବିନା ଆଉ କିଛି ହିଁ ନାହିଁ ଏଇ କଳି ଯୁଗରେ, ଆଉ କୌଣସି ଗତି ନାହିଁ। ହରେ କୃଷ୍ଣ ସମସ୍ତଙ୍କୁ। ତିନି ହରେ କୃଷ୍ଣ ମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ପ୍ରଣାମ।